ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କେମିତି ରହିଛି ପ୍ରଚାର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜୋରଦାର ପ୍ରଚାର ଚାଲିଛି। ଆମେ ବିକାଶର ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକ ଆଜିର ଦିନରେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଭାଇ ଢୋଲକିଆ ନିଶ୍ଚୟ ଏଥିରେ ବିଜୟ ଲାଭ କରିବ। ଆଜି ଲୋକ ବିକାଶର ପଛରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାରରେ ଅନେକ ବିକାଶମୂଳକ କାମ ହେଇଛି, ଯାହାକି ଲୋକ ଅନୁଭବ କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରେଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ଗତ ଦିନରେ ଆମେ ଦେଖିଲେ ଯେ ମାନେ ଯେତେବେଳେ ରାଜୁ ଭାଇ ଢୋଲକିଆ ଅସୁସ୍ଥ ହେଇ ପଡ଼ିଥିଲେ ଏବଂ ସେ ମୁମ୍ବାଇରେ, ମାଡ୍ରାସରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ସେ ସମୟରେ ବିଜେଡ଼ିର କୌଣସି ନେତା ନା ଫୋନ୍ କଲେ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିଲେ ଏବଂ ତାଙ୍କର ଦେହାନ୍ତ ପରେ ବି କେବେ ବି ନବୀନ ପଟ୍ଟନାୟକ ଆସିଲେ ନାହିଁ। ସେଥିରେ ତାଙ୍କ ପରିବାରକୁ ନିଶ୍ଚୟ ଦୁଃଖ ପହଞ୍ଚିଛି, ସେମାନେ କଷ୍ଟ ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଇଛନ୍ତି ଏବଂ ସେ ବୁଝି ସାରିଛନ୍ତି ଭାରତୀୟ ଜନତା ପାର୍ଟି ହିଁ ରହିଲେ ହିଁ ବିକାଶ କରିହେବ, ଲୋକଙ୍କର ସେବା କରିହେବ, ସେଇଥିପାଇଁ ସେ ଆସିଛନ୍ତି। ତେଣୁ ନିଶ୍ଚୟ ଏଥିରେ ଭାରତୀୟ ଜନତା ପାର୍ଟିର ଜିତ ହେବ।
କେତେ ବିଜୟୀ ବୋଲି ଆଶା କରୁଛନ୍ତି? କେତେ ବିଜୟୀ ହେବେ?
ଆମେ ବହୁତ ବଡ଼ ମାର୍ଜିନ ଭୋଟରେ ଜିତିବୁ, 50,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଡୋର କ୍ୟାମ୍ପେନିଂ କରୁଛନ୍ତି, କେମିତି ରହିଛି ବିଜେପିର ପ୍ରଚାର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଲଖନା ଗାଁର ସମସ୍ତ ଜନତା ଜନାର୍ଦ୍ଦନ ଆସିକି ଆଜି ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକେ 2024 ସରକାର ଆସିଲା ପରେ ଲୋକ ବୁଝି ସାରିଲେ ନା କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ, ଯିଏକି ଓଡ଼ିଶାରେ ବିକାଶ ଆଣବା ଆଉ ନୂଆପଡ଼ାରେ ବିକାଶ ଆଣବା ପାଇଁ ବି ଭାରତୀୟ ଜନତା ପାର୍ଟିକୁ ଜିତେଇକିରି ପଠାବାର ପଡ଼ବା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ, ବିଜେପି ସରକାର ଉପରେ ସମାଲୋଚନା କରିଥିଲେ, ବିଏସୱାଇ କାର୍ଡ ଭଲ ନା ଆୟୁଷ୍ମାନ ଯୋଜନା ଭଲ, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି, ଆମେ ବିଗତ ଦିନରେ ଦେଖିଛୁ, ବିଗତ ଦିନରେ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍, ଯେନ୍ଟାକି ବହୁତ ତାଙ୍କର ହସ୍ପିଟାଲରେ ତାଙ୍କର ବିଏସୱାଇ କାର୍ଡ଼ କାମ ନେଇ ଦେଉଥାଇ। ଆମର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ହେଲା ପରେ ଲୋକଙ୍କ ସମସ୍ୟା ଦୂର ହଉଛେ। ତାଙ୍କର ଧୂଆଁ ବୁଲାବାର କାମ ସେ କରୁଛନ୍, ଧୂଆଁ ବୁଲଉଥିବେ। ସେ 24 ବର୍ଷ ବି ସେମିତି ଲୋକଙ୍କୁ ଧୂଆଁ ବୁଲାଇଲେ, ଏବେ ବି ଧୂଆଁ ବୁଲଉଛନ୍। କିନ୍ତୁ ଆମର ସରକାର ବିକାଶରେ ମାନ୍ୟତା ଦିଏ, ବିକାଶକୁ ଆଗକେ ବଢ଼ାଏ। ଏଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଏଥର ନୂଆପଡ଼ା ବିଧାନସଭାରୁ ସମସ୍ତଙ୍କର ସଂକଳ୍ପ ହେଇସାରିଲାଣି କି ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକି ଯିବ।